ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ସାଂସ୍କ୍ରିଟର ଅବଜେକ୍ଟିଭ୍ କୋଶ୍ଚିନ୍ର 50ଟା ଯାକ ପ୍ରଶ୍ନର ସଠିକ୍ ଉତ୍ତର ବାହାର କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଜାଣିପାରିବ ଯେ କେଉଁ ବିଷୟରେ କେମିତି କ'ଣ ପ୍ରଶ୍ନ ପଡ଼ୁଛି ଆଉ କୋଶ୍ଚିନ୍ ପାଟର୍ନ କ'ଣ ରହୁଛି। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ପିଲା କହି ରଖୁଛି, ମୋର 100K ହେବା ପାଇଁ ଆଉ 400 ସବସ୍କ୍ରାଇବର ଅଛି। ତେଣୁକରି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରି ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ ଯେ 100 ସବସ୍କ୍ରାଇବର ଟିକେ ଜଲ୍ଦି ହେବା ପାଇଁ ଟିକେ ମୁଁ ଟିକେ ଉତ୍ସୁକ ଅଛି ଯେ ତୁମର ଆଜି ଭିତରେ ହିଁ ହେଇଗଲେ ମୋତେ ଟିକେ ଅତ୍ୟଧିକ ଖୁସି ଲାଗିବ। ଠିକ୍ ଅଛି ପିଲାମାନେ, ଚାଲ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ସବୁତିକ ପ୍ରଶ୍ନର ସଠିକ୍ ଉତ୍ତର ଆମେ ବାହାର କରିବା। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନ ଅଛି, ଉପମନୁ ଗଚ୍ଛନ୍ କୁତ୍ର ଅପତତ୍। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଉପମନୁ ଗଚ୍ଛନ୍ କୂପେ ଅପତତ୍। ତେଣୁକରି 1 ନମ୍ବରର ଅପସନ୍ ସି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ଯିବା, ଉପାଧ୍ୟାୟ ଉପମନୁ ଡ୍ୟାସ୍ ପ୍ରେଷୟନ୍ତି ସ୍ମ। ପିଲା ଦେଖ, 2 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେବ ଅପସନ୍ ଡି, ଯେଉଁଟାକି ଅଛି ଗୋ ରକ୍ଷଣାୟ। ପିଲା ଦେଖ, ସାଂସ୍କ୍ରିଟ ବହୁତ ଦିନ ହେଲା ପଢ଼ାପଢ଼ି ଟଚ୍ ଛାଡ଼ି ଯାଇଛି, ତେଣୁକରି ପଢ଼ାପଢ଼ି ଟିକେ ଅସୁବିଧା ହେଇପାରେ। ତେଣୁକରି ତୁମେ ଟିକେ ମୋ ସହିତ ଆଡ଼ଜଷ୍ଟ କରିବ। କେବଳ ଲକ୍ଷ୍ୟ ରହୁଛି ସବୁ ପ୍ରଶ୍ନର ସଠିକ୍ ଉତ୍ତର ଜାଣିବ। କିମ୍ ସାଧୁକ୍ତମ। ପିଲା ଦେଖ, 3 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ ପିଲେ, 4 ନମ୍ବର ପ୍ରଶ୍ନକୁ ଯିବା, ବିବେକାନନ୍ଦସ୍ୟ ପିତୁ ନାମ ଡ୍ୟାସ୍। ବିବେକାନନ୍ଦସ୍ୟ ପିତୁ ନାମ ଡ୍ୟାସ୍। ତ ଦେଖ, 4 ନମ୍ବରର ଅପସନ୍ ବି ହେବ ସଠିକ୍ ଉତ୍ତର, ବିଶ୍ୱନାଥ ଦତ୍ତ। କ'ଣ ପିଲେ? ବିଶ୍ୱନାଥ ଦତ୍ତ। ପରବର୍ତ୍ତୀ ପ୍ରଶ୍ନ ପିଲେ, 5 ନମ୍ବର ଯିବା, ସ୍ୱଦର୍ମନସ୍ୟ ମାତା ନାମ ଡ୍ୟାସ୍। ପିଲେ ଦେଖ, ସର୍ବଦମନସ୍ୟ ମାତା ନାମ। ପିଲେ, ସ୍ୱ ପଢ଼ି ଦେଇଥିଲି ସେଟା, ସର୍ବଦମନସ୍ୟ ମାତା ନାମ ଡ୍ୟାସ୍। 5 ନମ୍ବରର ଅପସନ୍ ଡି ହେବ ସଠିକ୍ ଉତ୍ତର, ଶକୁନ୍ତଳା। ପରବର୍ତ୍ତୀ ପ୍ରଶ୍ନ ପିଲେ, 6 ନମ୍ବର ଯିବା, ସୁଶିଷ୍ୟ ଉପମନୁ ଇତି କଥା କସ୍ମାତ୍ ଆନିତା। ପିଲେ ଦେଖ, 6 ନମ୍ବର ଅପସନ୍ ସି ହେବ ସଠିକ୍ ଉତ୍ତର, ମହାଭାରତାତ୍। ମାନେ ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଦେଖ କ'ଣ ଦେଇଛି, କାଳିଜୟିନୀଭି ସମୀଚୀନ ବାଣୀଭି ଡ୍ୟାସ୍ ଉଦ୍ବୋଧୟତି। ପିଲେ ଦେଖ, 7 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେବ ଅପସନ୍ ଏ, ଲୋକାନ୍। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ପ୍ରଶ୍ନକୁ ଯିବା, ବେଲୁର ନଗରମ କଥମ ଖ୍ୟାତମ। ପିଲେ ଦେଖ, 8 ନମ୍ବରର ଅପସନ୍ ବି ହେବ ସଠିକ୍ ଉତ୍ତର, ରାମକୃଷ୍ଣ କୃତେ। ପରବର୍ତ୍ତୀ ପ୍ରଶ୍ନ ପିଲେ, 9 ନମ୍ବର ଯିବା, ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ର ମହତି କା ପ୍ରତିଷ୍ଠିତା। ପିଲେ ଦେଖ, 9 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେବ ଅପସନ୍ ଡି, ପରମ୍ପରା। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଯିବା, ତତ ତମ୍ ଡ୍ୟାସ୍ ଭୂତ୍ୱା ଦର୍ଶତି। ପିଲେ ଦେଖ, 10 ନମ୍ବର ଅପସନ୍ ଏ ହେବ ସଠିକ୍ ଉତ୍ତର, ତତ ତମ୍ ସର୍ପ ଭୂତ୍ୱା ଦର୍ଶତି। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ପିଲେ, 11 ନମ୍ବର ପ୍ରଶ୍ନକୁ ଯିବା। ଦେଖ କ'ଣ ଦେଇଛି, ତଇ ଭକ୍ୟତେ ଉପମନୁ ଡ୍ୟାସ୍ ସଞ୍ଜାତା। ପିଲେ ଦେଖ, 11 ନମ୍ବରର ଅପସନ୍ ସି ହେବ ସଠିକ୍ ଉତ୍ତର, ଦୃଷ୍ଟିହୀନ ସଞ୍ଜାତା। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ଯିବା, ମହାଭାରତମ ଡ୍ୟାସ୍ ବିରଚିତମ। ମହାଭାରତମ ଡ୍ୟାସ୍ ବିରଚିତମ। 12 ନମ୍ବର ଅପସନ୍ ବି ହେବ ସଠିକ୍ ଉତ୍ତର, ବ୍ୟାସେନ ବିରଚିତମ। ପରବର୍ତ୍ତୀ ପ୍ରଶ୍ନ ପିଲେ, 13 ନମ୍ବର ପ୍ରଶ୍ନକୁ ଯିବା। କ'ଣ ଦେଇଛି, ଅଭିଜ୍ଞାନ ଶକୁନ୍ତଳାମ ଇତି ନାଟକମ କେନ ବିରଚିତମ। ପିଲେ, 13 ନମ୍ବରର ଅପସନ୍ ସି ହେବ ସଠିକ୍ ଉତ୍ତର, ମହାକବି କାଳିଦାସେନ ବିରଚିତମ। ପରବର୍ତ୍ତୀ ପ୍ରଶ୍ନ ପିଲେ, 14 ନମ୍ବର ପ୍ରଶ୍ନକୁ ଯିବା। ପିଲାମାନେ, 14 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି, ବିଶ୍ୱ କଲ୍ୟାଣାର୍ଥମ କିମ୍ ଚିରାତ ପ୍ରତୀକ୍ଷିତମ ଆସୀତ୍। ପିଲେ, 14 ନମ୍ବରର ଅପସନ୍ ଡି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 15 ନମ୍ବର ଯିବ। ଦେଖ କ'ଣ ଦେଇଛି, ସର୍ବଦମନସ୍ୟ ପିତୁ ନାମ ଡ୍ୟାସ୍। ପିଲେ, 15 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଦୁଷ୍ମନ୍ତ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଯିବା, ଚତୁର୍ଦଶ ବର୍ଷାଣି ରାମେଣ ଡ୍ୟାସ୍ ବସ୍ତବ୍ୟମ। ପିଲେ ଦେଖ, 16 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଦଣ୍ଡକାରଣ୍ୟ ବସ୍ତବ୍ୟମ। ପରବର୍ତ୍ତୀ ପ୍ରଶ୍ନ ପିଲେ, 17 ନମ୍ବର ଯିବା, ଡ୍ୟାସ୍ ଆଦର୍ଶ ପୁରୁଷ। ପିଲେ ଦେଖ, ଆଦର୍ଶ ପୁରୁଷ କିଏ ହେବ? ଅପସନ୍ ସି, ରାମ ଆଦର୍ଶ ପୁରୁଷ। ପରବର୍ତ୍ତୀ ପ୍ରଶ୍ନ ପିଲେ, 18 ନମ୍ବର ପ୍ରଶ୍ନକୁ ଯିବା। ଦେଖ କ'ଣ ଦେଇଛି, ବନବାସ କାଳେ କୁତ୍ର ସୁପ୍ୟତେ। ପିଲେ ଦେଖ, 18 ନମ୍ବରର କ'ଣ ହେବ ସଠିକ୍ ଉତ୍ତର ନା ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ ପିଲେ, 19 ନମ୍ବର ଯିବା, ସୀତେ ତତ୍ର ଭବାନ ଡ୍ୟାସ୍ ମା ବନମ ପ୍ରବଜାୟତି। ପିଲେ ଦେଖ, 19 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର ଯିବା, ରାମ କିମ୍ ଚିନ୍ତାୟତ୍ୱାಂ ସୀତାಂ ବନମ ନେତୃ ନଚ୍ଛତେ। ପିଲେ ଦେଖ, 20 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେବ ଅପସନ୍ ଡି, ବନବାସ ଜାନିତମ ଦୁଃଖାନି ଚିନ୍ତୟତ। ପରବର୍ତ୍ତୀ ପ୍ରଶ୍ନ ପିଲେ, 21 ନମ୍ବର ଯିବା, ଡ୍ୟାସ୍ ନ କର୍ତ୍ତବ୍ୟମ ଭରତସ୍ୟ କଦାଚନ। ପିଲେ ଦେଖ, 21 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ପିଲେ, 22 ନମ୍ବର ଯିବା, କଥମ ରାମ ଆବାଣ୍ଡ ମୁଖ ଅଭବତ୍। ପିଲେ ଦେଖ, 22 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଲଜ୍ଜାୟା। ପରବର୍ତ୍ତୀ ପ୍ରଶ୍ନ ପିଲେ, 23 ନମ୍ବର ଯିବା, କହ ଆଦି କବି। କହ ଆଦି କବି। ପିଲେ ଦେଖ, 23 ନମ୍ବରର ଅପସନ୍ ଡି ହେଉ ସଠିକ୍ ଉତ୍ତର, ମହାକବି ବାଲ୍ମୀକି ହିଁ ଆଦି କବି।
ପରବର୍ତ୍ତୀ ପ୍ରଶ୍ନ ପିଲେ, 24 ନମ୍ବର ପ୍ରଶ୍ନକୁ ଯିବା। ଦେଖ କ'ଣ ଦେଇଛି, ସୀତା କୀଦୃଶಂ ବନ ଗମିଷ୍ୟତି ଇତି ଅବଦତ୍। ପିଲେ ଦେଖ, 24 ନମ୍ବର ହେବ ଅପସନ୍ ଡି ହେଉଛି ସଠିକ ଉତ୍ତର, ପୁରୁଷ ବର୍ଜିତମ ଦୁଃଖମ ନାନା ମୃଗ ଗଣାକୀର୍ଣ୍ଣମ ସାଧୁ ଲେସିତମ, ଯେଉଁଟା ଅପସନ୍ ଡି ଅଛି ସେଇଟା ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 25 ନମ୍ବର ଦେବା, କହ କାକୁସ୍ଥ। ପିଲେ ଦେଖ, 25 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେବ କ'ଣ ହେବ ପିଲେ ନା ଅପସନ୍ ବି ଶ୍ରୀରାମଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ ପିଲେ, 26 ନମ୍ବର ଯିବା। 26 ନମ୍ବର ପ୍ରଶ୍ନ ଦେଖ ଦେଇଛି, ରେଖାଙ୍କିତମ ପଦାନାମ ସକାରଣମ ବିଭକ୍ତିମ ନିରୂପୟତ। ପିଲେ ଦେଖ, 26 ନମ୍ବର ଦେଇଛି, ଉତ୍ତରମ ରାମକୃଷ୍ଣେନ ପ୍ରଦ୍ୟତମ। ପିଲେ ଦେଖ, 26 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି ଅନୁକ୍ତେ କର୍ତ୍ତରୀ ତୃତୀୟା। କ'ଣ ହେବ? ରାମକୃଷ୍ଣ ତଳେ ଅଛି, ଏଇଟା ହେଉଛି ଅନୁକ୍ତେ କର୍ତ୍ତରୀ ତୃତୀୟା। ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର ଯିବା, ଉପମନୁ କୌ ପ୍ରର୍ଥୟତି ସ୍ମ। ପିଲେ ଦେଖ, 27 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ସି ଅଶ୍ୱିନୀ କୁମାରଉ। ପରବର୍ତ୍ତୀ ପ୍ରଶ୍ନ ପିଲେ, 28 ନମ୍ବର ଯିବା, ମହାମ ଅନିବେଧା ଭକ୍ୟମ ତୱା ନ ଭୋକ୍ତବ୍ୟମ। ପିଲେ ଦେଖ, 28 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ବି ଅନୁକ୍ତେ କର୍ତ୍ତରୀ ତୃତୀୟା। ତ୍ୱୟା ତଳେ ଅଛି ଅନୁକ୍ତେ କର୍ତ୍ତରୀ ତୃତୀୟା। ପରବର୍ତ୍ତୀ ପ୍ରଶ୍ନ ପିଲେ, 29 ନମ୍ବର ଯିବା, ପ୍ରାୟଶଃ ଈଶ୍ୱରୟ ପୁତ୍ରା ଡ୍ୟାସ୍। ପିଲେ ଦେଖ, 29 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେବ ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 30 ନମ୍ବର ଯିବା, ଶକୁନ୍ତଳାୟ ନିବେଦୟବ। ପିଲେ ଶକୁନ୍ତଳାୟ ତଳେ ଅଣ୍ଡରଲାଇନ୍ ଅଛି ବା ଗାର ଅଛି, ରେଖାଙ୍କିତ ପଦନାମ କ'ଣ ହେବ ଦେଖ ପିଲେ, ଦେଖ ବିଭକ୍ତି କ'ଣ ହେବ। 30 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେବ ଅପସନ୍ ବି ନିବେଦୟାର୍ଥେ ଚତୁର୍ଥୀ। କ'ଣ? ନିବେଦୟାର୍ଥେ ଚତୁର୍ଥୀ। ପରବର୍ତ୍ତୀ ପ୍ରଶ୍ନ ପିଲେ, 31 ନମ୍ବର ଯିବା। ଦେଖ କ'ଣ ଦେଇଛି, ସନ୍ଧି ବିଧାନମ ଗତ ଶୁଦ୍ଧମ ଉତ୍ତରମ ଚିହ୍ନିତ। ପିଲେ ଦେଖ, 31 ନମ୍ବରକୁ ସନ୍ଧି କରିବା। 31 ନମ୍ବର ପ୍ରଶ୍ନ ସନ୍ଧି କଲେ କ'ଣ ହେବ? ବିମାନୌ ଯୁକ୍ତ ବା। ପିଲେ ଦେଖ, 31 ନମ୍ବର ଅପସନ୍ ଡି ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 9 ଯୁକ୍ତ 1, 9 ଯୁକ୍ତ 1 କ'ଣ ହେବ ପିଲେ ନା ନୈକ, ଯେଉଁଟାକି ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ 33 ନମ୍ବର ଦେଖ, ୟାନ ଯୁକ୍ତ ଉପାୟାନ। ପିଲେ ଦେଖ, 33 ନମ୍ବରର ଅପସନ୍ ଡି ହେଉଛି ସଠିକ ଉତ୍ତର। ପିଲେ ତୁମେମାନେ ଜାଣିଲ, ସନ୍ଧି କରିବା ପାଇଁ 3 ମାର୍କର ପ୍ରଶ୍ନ ଆସୁଛି। କେତେ? 3 ମାର୍କର ପ୍ରଶ୍ନ। ତାପରେ ପିଲେ ପୁଣି କ'ଣ ଆସୁଛି ନା ସନ୍ଧି ବିଚ୍ଛେଦ କରିବ। ସନ୍ଧି ବିଚ୍ଛେଦର 2 ମାର୍କ। ତାହେଲେ ସନ୍ଧି ଉପରୁ 5 ମାର୍କର ପ୍ରଶ୍ନ ଆସୁଛି। ବିଭକ୍ତିରେ ମଧ୍ୟ 5 ମାର୍କର ପ୍ରଶ୍ନ ଆସୁଛି। ତେଣୁକରି ତୁମେ ପ୍ରିପାରେସନ୍ ସେଇ ହିସାବରେ କରିବ। ବିଭକ୍ତି ଟିକେ ଅଧିକା ଫୋକସ୍ କରିବ, ସନ୍ଧିକି ଟିକେ କରିବ। ସନ୍ଧି ତୁମେ ପ୍ରାୟତଃ କରିପାରିବ, କିନ୍ତୁ ବିଭକ୍ତିରେ ଆଉ ଟିକେ ଭଲ ଭାବରେ ଦେଖିବ। ପିଲାମାନେ ଦେଖ, 34 ନମ୍ବର ପ୍ରଶ୍ନକୁ ଯିବା, ସନ୍ଧି ବିଚ୍ଛେଦ କରିବା। କ'ଣ ଲେଖା ହେଇଛି? ଅସ୍ତେୟସ୍ୟ। ପିଲା ଅସ୍ତେୟସ୍ୟର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଅସ୍ଥିଯୁକ୍ତ ଅସ୍ୟ, ଯେଉଁଟାକି ଅପସନ୍ ବିରେ ଅଛି। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, ଗବାକ୍ଷ। ଗବାକ୍ଷକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା କ'ଣ ହେବ ନା ଗୋ ଯୁକ୍ତ ଅକ୍ଷ, ଯେଉଁଟାକି ଅପସନ୍ ସିରେ ଅଛି। ପିଲା ଦେଖ, ଗୋ ଯୁକ୍ତ ଅକ୍ଷ, ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, ସମାସ। ସମାସ ବାହାର କରିବା ପିଲା ଦେଖ, ସମାସ ଉପରୁ ମଧ୍ୟ 2 ମାର୍କର ପ୍ରଶ୍ନ ଆସିଛି। ହୃଷ୍ଟପୃଷ୍ଟମ। ପିଲେ ହୃଷ୍ଟପୃଷ୍ଟମ ସମାସ କ'ଣ ହେବ ନା କର୍ମଧାରୟ ସମାସ। ହୃଷ୍ଟପୃଷ୍ଟମଟା ହେଉଛି କ'ଣ? କର୍ମଧାରୟ ସମାସ। ପରବର୍ତ୍ତୀ ପ୍ରଶ୍ନ 37 ନମ୍ବର ଯିବା, ସୋଜନାୟ। ସୋଜନାୟର ପିଲେ ସମାସ କ'ଣ ହେବ ନା ଅପସନ୍ ସି ଷଷ୍ଠୀ ତତ୍ପୁରୁଷ। କ'ଣ ପିଲେ? ଷଷ୍ଠୀ ତତ୍ପୁରୁଷ। ପରବର୍ତ୍ତୀ ପ୍ରଶ୍ନକୁ ପିଲେ ଯିବା, ଶୁଦ୍ଧମ ବିଗ୍ରହ ବାକ୍ୟମ ଚିହ୍ନିତ। ଶୁଦ୍ଧ ବିଗ୍ରହ ବାକ୍ୟଟାକୁ ବାଛିବା। ପିଲେ 38 ନମ୍ବର ଅପସନ୍ ଏ ହେବ ସଠିକ ଉତ୍ତର, ନ ଯୁକ୍ତ ପୂର୍ବ। ପରବର୍ତ୍ତୀ ପ୍ରଶ୍ନ 39 ଯିବା। ଦେଖ ଦେଇଛି କାଲମ ଜୟତି ଇତି ଡ୍ୟାସ୍। କାଲମ ଜୟତି ଇତି ଡ୍ୟାସ୍ କ'ଣ ହେବ? କାଳଜୟୀ। ଅପସନ୍ ଡି ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ 40 ନମ୍ବର ପ୍ରଶ୍ନକୁ ଯିବା। 40 ନମ୍ବର ପ୍ରଶ୍ନ ଦେଖ ଦେଇଛି କ'ଣ? ଶୁଦ୍ଧମ ବିଗ୍ରହମ ବାକ୍ୟମ ଚିହ୍ନିତ। ଦେବ ଗୁରୁ। ପିଲେ ଦେବଗୁରୁର ଶୁଦ୍ଧ ବାକ୍ୟ କେଉଁଟା ହେବ ନା ଦେବାନାମ ଗୁରୁ। କ'ଣ ପିଲେ? ଦେବାନାମ ଗୁରୁ, ଅପସନ୍ ଡି ଯେଉଁଟା। ପରବର୍ତ୍ତୀ ପ୍ରଶ୍ନ 41 ନମ୍ବର ଯିବା, ବରୁଣ ଇକ୍ୱାଲ୍ ଟୁ ଡ୍ୟାସ୍। ପିଲେ ଦେଖ କ'ଣ ଦେଇଛି? ସ୍ତ୍ରୀ ପ୍ରତ୍ୟୟ। ପିଲେ ଦେଖ, ବରୁଣର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ ନା ବରୁଣାନୀ, ଯେଉଁଟାକି ଅପସନ୍ ସି 41 ନମ୍ବରର। ପରବର୍ତ୍ତୀ ପ୍ରଶ୍ନ ପିଲେ 42 ନମ୍ବର ଦେଖ, ମୂଢ଼। ମୂଢ଼ର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ ପିଲେ? ମୂଢ଼ର ସ୍ତ୍ରୀ ପ୍ରତ୍ୟୟ ହେବ ମୂଢ଼ାନୀ। କ'ଣ ପିଲେ? ମୂଢ଼ାନୀ। ପରବର୍ତ୍ତୀ ପ୍ରଶ୍ନ ପିଲେ 43 ନମ୍ବର ଦେଖ କ'ଣ ଦେଇଛି? ଗୁରୁ। ଗୁରୁର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ ନା ଗୁରୁବୀ, ଯେଉଁଟାକି ଅପସନ୍ ବି ରହିଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ 44 ନମ୍ବର, 5ଟା ପଡ଼ୁଛି ପିଲେ ସ୍ତ୍ରୀ ପ୍ରତ୍ୟୟରୁ। ଦେଖ ପିଲେ, 44 ନମ୍ବର ପ୍ରଶ୍ନର ସଠିକ ଉତ୍ତର କ'ଣ ହେବ ତୁମେମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରିକି ଜଣାଇବ। ପରବର୍ତ୍ତୀ ପ୍ରଶ୍ନ ପିଲେ 45 ନମ୍ବର, ମାତୁଳ। ମାତୁଳର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ ନା ମାତୁଲା। କ'ଣ ହେବ ପିଲେ? ମାତୁଲା। ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ 46 ନମ୍ବର ଯିବା, ଶୁଦ୍ଧମ ପ୍ରତ୍ୟୟମ ଚିହ୍ନିତ। ଶୁଦ୍ଧ ପ୍ରତ୍ୟୟଟା ବାଛିବା। 46 ନମ୍ବର ଶୁଦ୍ଧ ପ୍ରତ୍ୟୟ କ'ଣ ହେବ? ପରିଯାୟ ପରିଯୁକ୍ତ ଯା ଯୁକ୍ତ ଲ୍ୟପ୍, ଅପସନ୍ ଡି ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 47 ନମ୍ବର ଯିବା, ଭୋଜନମ ଭୂଯୁକ୍ତ ଡ୍ୟାସ୍। ଭୋଜନମରେ ଭୂଯୁକ୍ତ କ'ଣ ହେବ ପିଲେ ଦେଖ, ଅପସନ୍ ସି ଯେଉଁଟା ଅଛି ଲୁଟ୍। ପରବର୍ତ୍ତୀ ପ୍ରଶ୍ନ ପିଲେ, ଶୁଦ୍ଧମ ପ୍ରକୃତିମ ଚିହ୍ନତମ।
48 ନମ୍ବର, ବୃତ୍ତିମ୍ ଡ୍ୟାସ୍ ଯୁକ୍ତ ତମ୍। ପିଲେ ଦେଖ, 48 ନମ୍ବରର ଅପସନ୍ ଡି ହେବ ସଠିକ୍ ଉତ୍ତର, ବୃତ ଯୁକ୍ତ ତ୍ୟମ୍। ପରବର୍ତ୍ତୀ ପ୍ରଶ୍ନ 49 ନମ୍ବର ଯିବା, ନିର୍ଯୁକ୍ତ ଡ୍ୟାସ୍ ଯୁକ୍ତ କ୍ତ। ଦେଖ, 49 ନମ୍ବର ଅପସନ୍ ବି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 50 ନମ୍ବର ଯିବା, ଗନ୍ତୁମ୍ ଇକ୍ୱାଲ୍ ଟୁ ଡ୍ୟାସ୍ ପ୍ଲସ୍ ତୁମନ। ପିଲେ ଦେଖ, 50 ନମ୍ବରର ଅପସନ୍ ବି ହେବ ସଠିକ୍ ଉତ୍ତର, ଗମ୍ ଯୁକ୍ତ ତୁମୁନ। ପିଲେ, ସରିଲା। ପରବର୍ତ୍ତୀ ସେକ୍ସନରେ, ପରବର୍ତ୍ତୀ କ୍ଲାସ୍ରେ ଆମେ ଭେଟ ହେବା। ସାଂସ୍କ୍ରିଟର କିଛି ସିଲେକ୍ଟିଭ୍ କୋଶ୍ଚିନ୍ ନେଇକି ଆସିବା, ତାପରେ ହିନ୍ଦୀର କିଛି ମଧ୍ୟ ସିଲେକ୍ଟିଭ୍ କୋଶ୍ଚିନ୍ ଯୋଗାଇଦେବି। ସେତେବେଳେ ପର୍ଯ୍ୟନ୍ତ ପଢ଼ୁଥିବା ପିଲେ, ତୁମେ ଦେଖିପାରିଲ କେଉଁ ପାଟର୍ନର କୋଶ୍ଚିନ୍ କ'ଣ ପଡ଼ୁଛି, ସେଇ ହିସାବରେ ତୁମେ ପ୍ରିପାରେସନ୍ ହୁଅ। ସ୍ତ୍ରୀ ପ୍ରତ୍ୟୟ କିଛି ପଢ଼, ସମାସ ପଢ଼, ବିଭକ୍ତି ପଢ଼, ବୁଝିପାରୁଛ? ଏଇଟା ସବୁ ପଢ଼ିକି ତୁମେ କମ୍ପ୍ଲିଟ୍ କରିଦିଅ। ଦେଖିବ, ସାଂସ୍କ୍ରିଟରେ ମଧ୍ୟ ତୁମେ ଆଉଟ୍ ଅଫ୍ 80ରୁ 78ରୁ ଅଧିକା ମାର୍କ ଆଣିବ, 79, 80, ବୁଝିପାରୁଛ? 75ରୁ କେହି କମ୍ ମାର୍କ ଆଣିବନି ସାଂସ୍କ୍ରିଟରେ। ଠିକ୍ ଅଛି ପିଲାମାନେ, ରହୁଛି, ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।